ଆଜି ରାୟଗଡ଼ା ଜିଲ୍ଲାପାଳ ସ୍ୱଧା ଦେବସିଂ ସ୍ଥାନୀୟ ତୁମ୍ବିଗୁଡ଼ା ନିୟନ୍ତ୍ରିତ ବଜାର କମିଟି ପରିସରରେ ଓରମାସ ଏଗ୍ରି ମଲ୍କୁ ଉଦ୍ଘାଟନ କରିଛନ୍ତି। ଜିଲ୍ଲାର ଗ୍ରାମାଞ୍ଚଳରେ ବସବାସ କରୁଥିବା କୃଷକମାନଙ୍କୁ କୃଷି କ୍ଷେତ୍ରରେ ନିବେଶ କରିବା ନିମନ୍ତେ ଏହି ଏଗ୍ରି ମଲ୍ ବିଶେଷ ଭାବରେ ସହାୟକ ହେବ ବୋଲି ଜିଲ୍ଲାପାଳ ଶ୍ରୀମତୀ ସିଂ କହିଥିଲେ। ବିଶେଷ କରି ଚାଷ କାର୍ଯ୍ୟରେ ବିନିଯୋଗ ପାଇଁ ଉନ୍ନତି ମାନର ବିହନ, ଜୈବିକ ସାର, ଜୈବିକ ଔଷଧ, ଉନ୍ନତ ମାନର କୃଷି ଯନ୍ତ୍ରପାତି ଓ ଗଛ, ପ୍ରାଣୀଧନ ବିଭାଗ ତରଫରୁ କୁକୁଡ଼ା ଚିଆଁ, କୁକୁଡ଼ା ଖାଦ୍ୟ, କୁକୁଡ଼ା ଔଷଧ ଯୋଗାଇ ଦିଆଯିବ। ସେହିପରି ମତ୍ସ୍ୟ ବିଭାଗ ତରଫରୁ ମାଛ ଖାଦ୍ୟ, ଔଷଧ, ମାଛଧରା ଜାଲ, ଜୈବିକ ଖତ ଆଦି ଯୋଗାଇ ଦିଆଯିବ। କୃଷି ବିଭାଗ ତରଫରୁ କୃଷି ପରାମର୍ଶ ସେବା ଯୋଗାଇ ଦିଆଯିବ। କୃଷକମାନେ ଗୋଟିଏ ସ୍ଥାନରେ ଏସବୁ ସାମଗ୍ରୀ ପାଇପାରିବେ। ଧରତୀପେନୁ କୃଷି ଉତ୍ପାଦକ ବିପଣନ ସଂସ୍ଥାର ଓରମାସ ରାୟଗଡ଼ ତରଫରୁ ଏହି ମଲ୍ଟି ପରିଚାଳନା କରାଯିବ। ଆଜିର ଏହି ଓରମାସ ଏଗ୍ରି ମଲ୍ ଉଦ୍ଘାଟନ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଓ କାର୍ଯ୍ୟନିର୍ବାହୀ ରବିନାରାୟଣ ତ୍ରିପାଠୀ, ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ପତିତପାବନ ସାମନ୍ତରାୟ, ଓରମାସ ଡେପୁଟି ସିଇଓ ମନୋଜ କୁମାର ପାତ୍ର, ନିୟନ୍ତ୍ରିତ ବଜାର କମିଟି ରାୟଗଡ଼ର ସମ୍ପାଦକ ପିପିନି ବିହାରୀ ସ୍ୱାଇଁ, ଓଏଲ୍ଏମ୍ ଡିପିଏମ୍ ହେମନ୍ତ କୁମାର ବାଗ, ଡିପିସି ମିଶନ ଶକ୍ତି ନିରଞ୍ଜନ ମଲ୍ଲିକ, ଟିଡିସିସିର ଜିଲ୍ଲା ମ୍ୟାନେଜର, ଇଫ୍କୋର ଆଞ୍ଚଳିକ ମ୍ୟାନେଜର, ଅନ୍ୟାନ୍ୟ ଅଧିକାରୀମାନେ ଯୋଗଦାନ କରିଥିଲେ।